ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ବୈଠକରେ ଆଲୋଚନା ପରେ ଅନେକ ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ୍ ମଞ୍ଜୁରୀ। କ୍ୟାବିନେଟ୍ ବୈଠକରେ ବଜେଟ୍ ସଂକ୍ରାନ୍ତରେ ବି ଆଲୋଚନାର ସମ୍ଭାବନା।
ଅବକାରୀ କର୍ମଚାରୀଙ୍କ ଭଡ଼ା ଘର ଛାତରୁ ଡେଇଁ ଯୁବକଙ୍କ ମୃତ୍ୟୁ ଘଟଣା। ମାଶ୍ରିପଡ଼ା ଛକରେ ଶବ ରଖି ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ 5ଟି ଗ୍ରାମର ଶତାଧିକ ଲୋକଙ୍କ ରାସ୍ତାରୋକ। ବାଲିଗୁଡ଼ାରୁ ଫୁଲବାଣୀ 1 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ଠପ୍।
ପେଟ୍ରୋଲ ପମ୍ପରେ ପଶିଲା ହାତୀ। କରଞ୍ଜିଆରେ ଥମୁନି ହାତୀ ଆତଙ୍କ। ଦେଢ଼ ମାସ ଧରି ହାତୀ ଉପଦ୍ରବରେ ଅତିଷ୍ଠ ଗ୍ରାମବାସୀ। ବନ ବିଭାଗରେ ଦେଖା ନାହିଁ, ନିଆଁ ହୁଳା ଦେଖାଇ ହାତୀ ଘୋଡ଼ାଇଲେ ଲୋକେ।
ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣର ଶୁଭାରମ୍ଭ ପୂର୍ବରୁ ଶ୍ରୀକ୍ଷେତ୍ରରେ ଯଜ୍ଞ। ନୀତି ସହିତ ବେଦ ପାଠକଙ୍କ ଦ୍ୱାରା ଚତୁର୍ବେଦ ପାଠ। ଆସନ୍ତାକାଲି ଗଜପତିଙ୍କ ଦ୍ୱାରା ହେବ ପୂର୍ଣ୍ଣାହୁତି। ଦିନ 11ଟା ସୁଦ୍ଧା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 700 ଅତିଥିଙ୍କ ପାଇଁ ବ୍ୟବସ୍ଥା।
ପୁଣି କଂଗ୍ରେସ ନେତା ମଣିଶଙ୍କର ଆୟରଙ୍କ ବିବାଦୀୟ ବୟାନ। 2014 ପରଠାରୁ ଭାରତ ଆମେରିକାର ଗୋଲାମ ମୋଦି ସରକାର। ରୁଷିଆ ସହ ସମ୍ପର୍କ ଖରାପ କରିଥିବା ଅଭିଯୋଗ। ବୟାନକୁ ନେଇ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ।
କରୋନା ବିପଦ ଟଳି ନଥିବା ବେଳେ ରାଜଧାନୀ ଦିଲ୍ଲୀରେ ଡେଙ୍ଗୁ ଆତଙ୍କ। 7000ରୁ ଅଧିକ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଜାରି। ଗତ 6 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ। ରାଜ୍ୟରେ 9 ଜଣଙ୍କର ମୃତ୍ୟୁ।